ପୁରୀ ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ 5 କ୍ୱିଣ୍ଟାଲ ରୂପା ସ୍ଥାନାନ୍ତରିତ ହେଲା ଜିଲ୍ଲା କୋଷାଗାରକୁ। କଡ଼ା ସୁରକ୍ଷା ଭିତରେ ଜଉମୁଦରେ ସିଲ୍ ଥିବା 11ଟି ବକ୍ସକୁ କୋଷାଗାରରେ ରଖାଗଲା। ରଥଯାତ୍ରା ସମୟରେ ପୁଣି ଏହାକୁ ଅଣାଯାଇ ଶ୍ରୀମନ୍ଦିରର କଳାହାଟ ଦ୍ୱାରକୁ ରୂପା ଛାଉଣି କରାଯିବ। ପୂର୍ବରୁ ଏମାର ମଠର ରୂପା ଇଟାକୁ ଯେଉଁ ସୁରକ୍ଷାରେ ରଖାଯାଇଛି, ସେହିଭଳି ଏହି ରୂପାକୁ ମଧ୍ୟ ସୁରକ୍ଷିତ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଜିଲ୍ଲା କୋଷାଗାରକୁ ଗଲା ଶ୍ରୀମନ୍ଦିର କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ମହଜୁଦ ଥିବା 5 ଟନ୍ ରୂପା। ମାଜିଷ୍ଟ୍ରେଟ୍, ଦୁଇ ସେକ୍ସନ ଫୋର୍ସ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ ଓ ରାଜସ୍ୱ ପ୍ରଶାସକଙ୍କ ଉପସ୍ଥିତିରେ ପ୍ରଥମେ 11ଟି ବକ୍ସରେ ସମସ୍ତ ରୂପାକୁ ରଖି ଜଉମୁଦ ଦିଆଯାଇ ସିଲ୍ କରାଯାଇଥିଲା। ଜଉମୁଦରେ ଶ୍ରୀମନ୍ଦିର ପ୍ରଶାସନର ମୋହର ଲାଗିଥିଲା। ପ୍ରତିଟି ବକ୍ସରେ ଦୁଇଟି ଲେଖାଏଁ ତାଲା, ଏଇଭଳି 22ଟି ତାଲା ପକାଯାଇଛି। ତାଲା ଓ ଚାବିକୁ ନମ୍ବରିଂ କରାଯାଇଥିବା ବେଳେ ଚାବିଗୁଡ଼ିକ ସ୍ୱତନ୍ତ୍ର ହଳଦିଆ ଲଫାପାରେ ବକ୍ସ ସହିତ ଜିଲ୍ଲା କୋଷାଗାରରେ ସୁରକ୍ଷିତ ଭାବେ ରଖାଯାଇଛି। ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ଦୁଇ ସେକ୍ସନ ସଶସ୍ତ୍ର ଫୋର୍ସଙ୍କ ସହାୟତାରେ ସମସ୍ତ ରୂପା ବାକ୍ସକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜିଲ୍ଲା କୋଷାଗାରକୁ ନିଆଯାଇଥିଲା। କୋଷାଗାର ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନକୁ ରିସିଭିଂ ଲେଟର ପ୍ରଦାନ କରିଛନ୍ତି।
ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ଆମେ ସେଟା ଜିଲ୍ଲାପାଳଙ୍କ ଅନୁମୋଦନ ଲାଭ କରିବା ପରେ ଆମେ 500 କେଜି ରୂପା ବର୍ତ୍ତମାନ ଆମେ ଡିପୋଜିଟ୍ କରିବାକୁ ଯାଉଛୁ। 11ଟି ବାକ୍ସରେ ଆମର ପ୍ୟାକ୍ ହେଇଛି ସେଟା, ସିଲ୍ ଟ୍ରଙ୍କ ସବୁ ସେଟା ତାର କି ସହିତ ଆମେ ଏଠି ଡିପୋଜିଟ୍ କରୁଛୁ ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍।
ଆମର 500 କେଜି ସିଲଭର ରହୁଛି और 11 ବକ୍ସେସରେ ଆମେ ସେଟାକୁ ରଖିଛୁ। ଟ୍ରେଜେରୀରେ ଯେହେତୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରଖାହେଉଛି, ଆମେ ଯେହେତୁ ଏତେ ଭ୍ୟାଲୁଏବଲ୍ ଜିନିଷ ଅଛି, ତାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରିକ୍ୱେଷ୍ଟ ଆସିଥିଲା, ସେଇ ଅନୁସାରେ ଆମେ ପୁଲିସ ପ୍ରୋଟେକ୍ସନ୍ ଦେଇକରିକି ଏଇଟାକୁ କରିଛୁ।
ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି ଦ୍ୱାର ପାଇଁ ପ୍ରାୟ 2 ଟନ୍ ରୂପା ପ୍ରଦାନ କରିଥିଲେ। ଏଥିରେ ବେହରଣ ଦ୍ୱାର, ଜୟ ବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗ ମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଛି। କେବଳ ବାକି ରହିଛି କଳାହାଟ ଦ୍ୱାର। ଆସନ୍ତା ରଥଯାତ୍ରାରେ କଳାହାଟ ଦ୍ୱାରକୁ ରୂପା ଛାଉଣି କରାଯିବ। ଏବେ ଶ୍ରୀମନ୍ଦିରର 7ଟି ଦ୍ୱାର ରୂପାରେ ଝଲସୁଛି। ଶ୍ରୀମନ୍ଦିର ପ୍ରଶାସନର ଏହି ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ତେବେ ଜିଲ୍ଲା କୋଷାଗାରରେ ରୂପାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହ ନଜର ରଖିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ତାକୁ ବର୍ତ୍ତମାନ ଟ୍ରେଜେରୀ ଭିତରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ ଟ୍ରେଜେରୀ ପାଖରେ ରହୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଚାବି ଯେଉଁଭଳି ଭାବରେ ହଜିଲା, ପୁଣି ତାପରେ ଡୁପ୍ଲିକେଟ୍ ଚାବି ମିଳିଲା, ସେଇଭଳି ଅବସ୍ଥାକୁ କେମିତି ନ ଆସୁ।
ପୂର୍ବରୁ ଏମାର ମଠରୁ ଉଦ୍ଧାର ହୋଇଥିବା 45 ଖଣ୍ଡ ରୂପା ଇଟା ଆଉ ଏବେ ପୁଣି ଶ୍ରୀମନ୍ଦିର କଳାହାଟ ଦ୍ୱାର ପାଇଁ 5 କ୍ୱିଣ୍ଟାଲ ରୂପାକୁ ଜିଲ୍ଲା କୋଷାଗାରରେ ରଖାଯାଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।